କଣ୍ଟାବାଞ୍ଜି ସଂଘର୍ଷ ସମିତି ଆଜି ମିଟିଂ ଗୋଟେ ଡକା ହେଇଥିଲା। ସେ ମିଟିଂରେ ଆମେ ଆଗାମୀ ଦିନର କାର୍ଯ୍ୟପନ୍ଥା ସବୁ ସ୍ଥିର କରବାର୍ ଲାଗି ଗୋଟେ ବୈଠକ ଡକା ହେଲା। ସେଥିରେ ଆଜି ବହୁତ ସଂଖ୍ୟାରେ ବହୁତ ଅନୁଷ୍ଠାନରୁ ବହୁତ ବୁଦ୍ଧିଜୀବୀ, ବହୁତ ସିଆନ ଲୋକମାନେ ଆସିକରି ସେଥିରେ ଯୋଗ ଦେଇଥିଲେ ଆଉ ତାଙ୍କର ବଢ଼ିଆ ମତାମତ ଦେଲେ ଯେ ଆମେ ଯେହେତୁ ଇନେ କଣ୍ଟାବାଞ୍ଜି ଜିଲ୍ଲାର ଫିଜିବିଲିଟି ଉପରେ ଓଡ଼ିଶା ସରକାର ପ୍ରାୟୋରିଟି ଦେଇଛନ୍, ଆଉ ଆମର ଧନ୍ୟବାଦ ଆମେ ଜଣାଉଛୁ ଆମର ରାଜସ୍ୱ ମନ୍ତ୍ରୀଙ୍କୁ, ଯିଏକି କଣ୍ଟାବାଞ୍ଜିର ପ୍ରାୟୋରିଟିକି ଦେଖିକିରି ସେ ଅନୁଧ୍ୟାନ କରିଛନ୍ତି ଯେ କଣ୍ଟାବାଞ୍ଜି ଗୋଟେ ଜିଲ୍ଲା ହେବାର୍ ଲାଗି ତା ଫିଜିବିଲିଟି ରଖୁଛେ ବୋଲିକିରି। ତ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଇ ଯେନ୍ ଇନିସିଏସନ୍ ନେଇଛନ୍, ଆମେ ସେଥିରେ ସାଧୁବାଦ ଦେଉଛୁ। ଆର୍ ଆଗାମୀ ଦିନରେ ଆମେ ଏହା ତ ଷ୍ଟ୍ରାଇକ୍ରେ ନେବାର ନାଇଁନ, କିନ୍ତୁ ଆମେ ଚାହୁଁଛୁ କିଛି ନା କିଛି କଣ୍ଟାବାଞ୍ଜିର ଜନସାଧାରଣଙ୍କୁ ନେଇକରି କିଛି ନା କିଛି ପଦକ୍ଷେପ ନେବୁ ଆଉ ଆନ୍ଦୋଳନକେ ଆହୁରି ଟିକେ ଲାଇମ୍ ଲାଇଟ୍ରେ ରଖିଥିବୁ। ସେଟା ହେଉଛି।
ଆମେ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ବହୁତ ବର୍ଷ ଧରି ହେଲା ଆମେ କଣ୍ଟାବାଞ୍ଜିକୁ ଜିଲ୍ଲା ବନାଇବା ଲାଗି ପ୍ରୟାସରତ ଅଛୁ ଆଉ ସଂଘର୍ଷ କରି ଆସୁଛୁ। ସେଥିରେ ଆମର ସବୁ ଅଞ୍ଚଳବାସୀମାନେ ଆଉ ନିଜ ଆଖପାଖ ଅଞ୍ଚଳ ଲୋକମାନେ ବି ଆମ ସାଙ୍ଗରେ ଅଛନ୍। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ କି କଣ୍ଟାବାଞ୍ଜିକେ ଜିଲ୍ଲା ଘୋଷଣା କରାଯାଉ। ସେଥିରେ କାରଣ ଅଛି, ଆମ କଣ୍ଟାବାଞ୍ଜିରେ ସାମର୍ଥ୍ୟ ବି ଅଛି ଆଉ ଆବଶ୍ୟକତା ବି ଅଛି। ଆମ ସାମର୍ଥ୍ୟ ଆଉ ଆବଶ୍ୟକତାକୁ ଆମେ ଅନୁରୋଧ କରୁଛୁ, ସରକାର ଦୃଷ୍ଟି ଦେଉ ଆଉ କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା କରାଯାଉ। ହଁ, ଆମର କଣ୍ଟାବାଞ୍ଜିରେ ନାଁ ତାଲିକାରେ ଅଛେ। ଏଇଟା ସବୁ ଆମର ସଂଘର୍ଷ ସମିତି ତଥା କଣ୍ଟାବାଞ୍ଜି ଆଖପାଖ ଅଞ୍ଚଳର ମେହନତର ତାହାର ଫଳ ଅଛି। ଆଉ ଆମେ ସରକାରକୁ ବି ଧନ୍ୟବାଦ ଦେବାକୁ ଚାହୁଁଛୁ କି ଯେ ସେ ଆମ ନାଁଟା ବି ସେ ଜିଲ୍ଲା ପ୍ରସ୍ତାବରେ ରଖିଛନ୍ତି। ଆଉ ଆମେ ସରକାରକୁ ଆଉ ଥରେ ଅନୁରୋଧ କର୍ମା କି ସେ କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା କରନ୍ତୁ।